ଦେଖନ୍ତୁ ସାଙ୍ଗମାନେ, ଆମର ମୁନୁ ଯାଇଛି ବାଡ଼ିକି ତୋଳିବା ପାଇଁ, ବାଇଗଣ ତୋଳିବା ପାଇଁ। ବାଇଗଣ ଗଛରେ ହେଲାଣି ତ, ଆଉ ସେ ଯାଇଛି। ଦେଖନ୍ତୁ, ବାଇଗଣ ଗୋଟେ କାଟୁଛି, ପୁଣି ଛୁରୀ ନେଇକି ବାଇଗଣ କାଟୁଛି। ସେ କେତେ ଜୋର ଗଛକୁ ହଲେଇକି କାଟୁଛି, ଗଛଟା କାଣି ଉପୁଡ଼ିଯିବ, ସେ ଏତେ ଜୋର କାଟୁଛି। ଦେଖନ୍ତୁ, ସେ କେତେ ହଲେଇ ହଲେଇ ଗଛକୁ କାଟୁଛି। ଆଜି ଗଛକୁ ଲାଗୁଛି ଉପାଡ଼ି ଦେବ, ଯେମିତି କାଟୁଛି। ଗୋଟେ ବାଇଗଣ ଏତିକି ଟାଇମ୍ ଲାଗୁଛି ସେ କାଟିବା ପାଇଁ। ଏପର୍ଯ୍ୟନ୍ତ ତାର ବାଇଗଣ କଟା ସରିଲାନି। ଏଇ ଦେଖନ୍ତୁ, କାଟିଲା, ଏଇଥର କାଟିଲା। ଏଇ ଦୁଇଟା ବାଇଗଣ ଆଣିଛି ଗାଡ଼ିରୁ। ଦେଖନ୍ତୁ, କେତେ ବଡ଼ ବଡ଼ ବାଇଗଣ ହେଇଛି ଆମର। ୟାପରେ ଦେଖନ୍ତୁ ବୋଇତାଳୁ ଗଛ, ଆମର ବୋଇତାଳୁ କେମିତି ହେଇଛି। ବୋଇତାଳୁ ସବୁ ଶୁଖି ଯାଉଛି, କେତେ କଷ୍ଟରେ କରାହେଉଛି ପାଣି ଦେଇକି, ବୋଇତାଳୁ ସବୁ ଶୁଖି ଯାଉଛି, ରହୁନି। ୟାପରେ ଆମେ ଯିବା କଲରା ତୋଳିବା ପାଇଁ। ଦେଖନ୍ତୁ, କଲରା ଗଛ ସବୁ କେମିତି ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର ହେଇଛି। ଦେଖନ୍ତୁ, ଏଇ ମୁନୁ କଲରା ତୋଳୁଛି। କଲରା ସବୁ, ଏଇ ବୋଇତାଳୁଟା ଏଇ ଶୁଖିଯାଇଛି। କଲରା ସବୁ ତଳ ଲାଗିକି ଖରାପ ହେଇଯାଉଛି ତ, ତାକୁ ଭାଡ଼ି କରାହେଇନି, ତଳେ ହେଇଛି, ତଳେ ଲାଗିକି ଖରାପ ହେଇଯାଉଛି। ସେଇଥିପାଇଁ ଛୋଟ ଛୋଟ କଲରା ସବୁ ନେଇ ଆସୁଛୁ। ଆଉ ବାଡ଼ି ଜିନିଷ ବହୁତ ଟେଷ୍ଟି ଲାଗୁଛି କଲରା ଭଜା। ଆପଣ ଯଦି ଖାଇବେ, ଆମକୁ କହିବେ କମେଣ୍ଟରେ, ଆମେ ପଠେଇଦେବା କଲରା। ଦେଖନ୍ତୁ, ମୁନୁ ତୋଳିକି ଆଣିଲାଣି ଗୋଟେ ଜାଳିର ଜାଳିଏ ପରିବା। ଦେଖନ୍ତୁ, ବାଇଗଣ, ବାଡ଼ିର ବାଇଗଣ, ଏଇ ବାଇଗଣ ଆଉ ଇଏ ହେଉଛି କଲରା। କେତେ ଗୁଡ଼ିଏ କଲରା ଆଣିଛି। ଆଉ ଫାଷ୍ଟ ଟାଇମ୍ ପାଇଁ ବାଡ଼ିର ହେଇଥିଲା ଗୋଟେ କୁନ୍ଦୁଡ଼ି। ଦେଖନ୍ତୁ କୁନ୍ଦୁଡ଼ି। ଦେଖନ୍ତୁ, ଏଇ ବୋଇତାଳୁ ଏଇ ଶୁଖିଯାଇଛି। ଓକେ, ବାଇ ବାଇ, ରହିଲି।